ଧତ୍ତେରିକା, ଘରେ କିଏ ଅଛ? ଆରେ ବାବା, ଭିତରେ କିଏ?
କାହା ଖୋଜୁଛନ୍ତି?
ତେତେରିକା।
ସାର୍, ଆପଣ?
ଶଙ୍ଖନାଦ, ସବ୍ ଇନ୍ସପେକ୍ଟର। ଆସିଥିଲି, ଦେଖିଥିଲି, କହିଥିଲି, ଆଇଛି।
ବସନ୍ତୁ ସାର୍। କାହା ଖୋଜୁଛନ୍ତି?
ତୋତେ।
ମତେ?
କାଇଁ କାଇଁ, ତୁ କ'ଣ ଖୋଜିବା ଜିନିଷ ନୁହଁ କି? ଆ?
ନାଇଁ ସାର୍, ମାନେ
ତେରିକା, ଡରି ଯାଉଛୁ କି? ଆରେ ନାଇଁ, ଡରିବାର କିଛି ନାହିଁ। କଥା କ'ଣ କି, ମୁଁ ତ ଭାଇ ବନା ପାଖକୁ ଆସିଥିଲି। ଆଚ୍ଛା, ତୋ ଭାଇ ବନା ବିଶାଳ ଘରେ ଅଛି ଟି?
ନାଇଁ ସାର୍, ଭାଇ ଘରେ ନାହାନ୍ତି।
ତା ପାଖରେ ମୋର କାମ ଥିଲା।
ସାର୍, କାମଟା କ'ଣ କହୁନାହାନ୍ତି? ଭାଇ ଆସିଲେ ମୁଁ କହିଦେବି।
ତେରିକା, ଆରେ ପୋଲିସ ମାନଙ୍କର କ'ଣ କାମରେ ବିଳମ୍ବ ଥାଏ? ଏ ଭାଇ ନଥିଲେ କ'ଣ ହେଲା, ଭଉଣୀ ପାଖରେ କଥାଟାକୁ ସାରିଦେବା ନା।
ସାର୍, କାମଟା କ'ଣ କହୁନାହାନ୍ତି?
ତେରିକା, ଆଲୋ, କଥାଟାକୁ ବୁଝିପାରୁନୁ କେମିତି? ଆ, ଏତେ ସୁନ୍ଦର ଚେହେରା ଭାଇଜୁ, ବା ସାଦି କିଛି ହେଇନୁ, କଥାଟାକୁ ବୁଝିପାରୁନୁ କେମିତି? ଆ ତେରିକା, ଏତେ ବେଳେ କି କଥାଟାକୁ ବୁଝିଲୁ? ଆ ଆଲୋ, ମୁଁ ଜାଣିଛି, ତୁ ଏକାଥରକେ ବୁଝିବା ଝିଅ।
ସାର୍, ଆପଣ ଏ କ'ଣ କରୁଛନ୍ତି?
ତେରିକା, ଆରେ ହାତ ଧରିବା କ'ଣ ଭୁଲ? ଆ? ତା ଛଡ଼ା ଭଲ ହାତକୁ ଭଲ ଲୋକମାନେ ଧରନ୍ତି ନା। କାଇଁ କାଇଁ, ମୁଁ କ'ଣ ଭଲ ଲୋକ ନୁହଁ କି? ଆ?
ସାର୍, ମୋ ହାତ ଛାଡ଼ନ୍ତୁ।
ତେରିକା।
ମୋ ହାତ ଛାଡ଼ନ୍ତୁ।
ଆରେ ଇଏ ପରା ପୁଲିସର ହାତ।
ଛାଡ଼ କହୁଛି, ଛାଡ଼ ମତେ।
ଏ ହାତ ଖାଲି ଧରି ଶିଖିଛି, ହେଲେ ଛାଡ଼ି ଶିଖିନି। ଆଲୋ ଆ, କାଇଁ ମନା କରୁଛୁ କହିଲୁ? ଆଲୋ, ମୋ ଗାଡ଼ିର ମଝି ସିଟଟା ପୁରା ଫାଙ୍କା ଅଛି, ଖାଲି ଜଷ୍ଟ ଟିକେ ହେନା ଟେନା। ତେରିକା, ବିଧାନ ତୁ
ଲାଜ ମାଡ଼ୁନି ତମକୁ? ଜଣେ ପୋଲିସ ଅଫିସର ଗୋଟେ ଝିଅକୁ ଟଣା ଓଟରା କରୁଛ, ଛି!
ମୋ ଭାଇକୁ ଖୋଜା ବାହାନାରେ ଆସି ଇଏ ଏଠି ମତେ
ତେରିକା, ଆରେ ପୋଲିସ ମାନଙ୍କ ନାଁରେ ମିଛ କଥା କୁହନ୍ତିନି।
ମିଛ ସିଏ କହୁନି, ମିଛ କହୁଛ ତମେ। ବରଂ ଗୋଟେ ଝିଅକେ କୁଟିବା ପାଇଁ ତମେ ତା ସହ ଦୁଷ୍କର୍ମ କରିବା ପାଇଁ ଚେଷ୍ଟା କରୁଥିଲ।
ଏ ବିଧାନ, ତୋର ମନେ ରଖିବା ଉଚିତ, ମୁଁ ହଉଛି ଜଣେ ଦକ୍ଷ ପୋଲିସ ଅଫିସର।
ହୁଁ ହୁଁ ଦକ୍ଷ ପୋଲିସ ଅଫିସର ନୁହଁ, ତମେ ହଉଛ ଗୋଟେ ଲମ୍ପଟ ପୋଲିସ।
ଏ ବିଧାନ, ତୋର ମନେ ରଖିବା ଉଚିତ, ମୁଁ ହଉଛି ଜଣେ ଏନକାଉଣ୍ଟର ସ୍ପେଶାଲିଷ୍ଟ। ଆଉ ଏଇଠି ମୁଁ ତୋତେ ଗୁଳି କରି ମାରିଦେବି ଆଉ ପ୍ରମାଣ କରିଦେବି ତୁଟା ଏନକାଉଣ୍ଟରରେ ମରିଛୁ ବୋଲି।
ଏନକାଉଣ୍ଟର କରିବେ? କରିଦିଅନ୍ତୁ, ଏନକାଉଣ୍ଟର କରିଦିଅନ୍ତୁ। ଆମେ ପୋଲିସ ବାଲା ଦିନରେ ତରା, ରାତିରେ ଖରା ଦେଖେଇଦେବା। ଆମେ ପ୍ରମାଣ କରିଦେବା ଏ ଦି ଜଣ ଯାକେ ହେଉଛନ୍ତି ମାଓବାଦୀ। ଏ ଯୁବତୀ ଜଣକ ହେଉଛି ଏରିଆ କମାଣ୍ଡର, ଆଉ ଏ ଯୁବକ ଜଣକ ହେଉଛି ପାହାଡ଼ି ଚିତା।
ଅବେ ଦରକାର ପଡ଼ିଲେ ମୁଁ ସେଇଆ କରିଦେବି।
ଦରକାର ପଡ଼ିଲେ କ'ଣ ସେଇଆ କରିଦିଅନ୍ତୁ। ମୋ ପାଖରେ ଗୋଟେ ଫଟୋ ଅଛି, କାଲି ସାମ୍ବାଦିକକୁ ଦେଇଦେବା, ସବୁ ଖବର କାଗଜରେ ବାହାରିବ।
ଫଟୋ?
ସେଟା ଦେଖନ୍ତୁ, ଟାଣି ନେଇଗଲା, ଟାଣି ନେଇଗଲା, ଟାଣି ନେଇଗଲା।
ବେ କାଉ, କି ଫଟୋ ବେ କ'ଣ ପାଖରେ ଅଛି? କାଲି ସକାଳେ ସାମ୍ବାଦିକ ଦେବୁ, ପେପର ବାହାରିବ।
ଫଟୋ ଅଛି, ସାମ୍ବାଦିକ ଦେଇଦେନେ ବାହାର କରିବେନି ନା?
ଆରେ ଦେଲେ ତ ବାହାର କରିବେ, ହେଲେ କି ଫଟୋ କ'ଣ ଦେବୁ, ସକାଳେ ପେପର ବାହାରିବ କି ଫଟୋ?
ସାମ୍ବାଦିକମାନେ ବୁଲୁଛନ୍ତି, ନ୍ୟୁଜ୍ ପାଉନାହାନ୍ତି, ତାଙ୍କୁ ଫଟୋ ଦେଇଦେନେ ସେ ବାହାର କରିବେନି?
ଆରେ ବାହାର ତ କରିବେ, ହେଲେ କ'ଣ ବାହାର କରିବେ?
ଆପଣ ଯେତେବେଳେ ଝିଅର ହାତକୁ ଧରିକି ଟାଣୁଥିଲେ, ମୁଁ ସେତେବେଳେ ଦୂରରୁ ଥାଇକି ଫଟୋ ଉଠେଇଛି।
ବେ କାଉ ତୁ।
ଏସ୍ପି ଆପଣଙ୍କୁ ପୁରସ୍କାର ଦେବେ, ରାଜ୍ୟପାଳ ଆପଣଙ୍କୁ ମେଡେଲ ପିନ୍ଧେଇବେ। ଏ ରାଜ୍ୟବାସୀ ଜାଣିବେ ଆପଣ ଜଣେ ଦକ୍ଷ ପୋଲିସ ଅଫିସର କେମିତି ଶୃଙ୍ଖଳାର ସହିତ ରେପ୍ କରିପାରନ୍ତି। ଇଏ କ'ଣ ଆମ ପାଇଁ କମ ଗୌରବର କଥା?
କ'ଣ ହେଲା, ଏନକାଉଣ୍ଟର କରିବ ପରା, କରୁନ।
ଧେତ୍ ତେରିକା।
ହଁ, ଏନକାଉଣ୍ଟର କରିଦିଅନ୍ତୁ, ମୁଁ ପରିଷ୍କାର ଭାବରେ ଫଟୋ ଉଠେଇଛି, କର।
ନାଇଁ ବିଧାନ, ତମେ ଚାଲ, ମତେ ଏସ୍ପିକୁ ନେଇ ଚାଲ, ଆସ ତମେ।
ଠିକ ଅଛି।
ମେନୁ, କ'ଣ ହେଇଛି?
କିଏ ବନା ଭାଇ?
ଆରେ କାଉ ବାବୁ, ତମେ?
ଯା ଭାଇ, ଘର ପୋଡ଼ି ସାରିଲା ପରେ ଦମକଳ ବାଲା ଆସନ୍ତି, ଆଉ ଯାହା ଥାଏ ଓପାଡ଼ି ଦେଇକି ପଳାନ୍ତି। ସେମିତି ଚୋର ଚୋରି କରି ସାରିଲା ପରେ ଆମ ପୋଲିସ ବାଲା ଆସନ୍ତି, ଖାଲି ଇନକ୍ୱାରି କରନ୍ତି।
ଆରେ କାହିଁ, କ'ଣ ହେଇଛି?
ଭଉଣୀଟାକୁ ଘରେ ଏକାଟିଆ ଛାଡ଼ି ଦେଇକି ତମେ ବାହାରେ କେମିତି ନିରାପଦରେ ବୁଲୁଛ?
କାଉ ବାବୁ, କ'ଣ କହିବି ତମକୁ? ଆରେ ମୋ ଭଉଣୀ ମୋ ଘରେ ଅଛି, ଅସୁବିଧା କ'ଣ ହେଲା?
ଆମ ସାର୍ ପା ଥାନାରେ ବସି ଉଠି ପାଇଲେନି, ଶୃଙ୍ଖଳା ଦେବା ପାଇଁ ତମ ଘରକୁ ଚାଲି ଆସିଛନ୍ତି।
ସାର୍, ଆପଣ?
ଏ ବଦମାସଟା ତମ ଭଉଣୀକି ବଳାତ୍କାର କରିବା ପାଇଁ ଚେଷ୍ଟା କରୁଥିଲା। ଠିକ ସମୟରେ ମୁଁ ନ ଆସିଥିଲେ ତା ଇଜ୍ଜତ ନଷ୍ଟ ହେଇଯାଇଥାନ୍ତା।
କ'ଣ ହେଇଛି?
ଟାଣୁଛନ୍ତି ଦେଖୁନାହାନ୍ତି।
ଧର ଧର।
ଆବେ ହାରାମଜାଦା, ତୁ ମୋ ଭଉଣୀ ଉପରେ ନଜର ପକେଇଛୁ?
ନା ନା, ମୁଁ ଇଆଡ଼େ ଦେଖୁଛି, ସିଆଡ଼େ କ'ଣ ହଉଛି ହଉ।
ମନା ଭାଇ, ଏଇ ଇଡିଏଟ୍ ହେଉଛି ମୋ ଭାଇର ସାଙ୍ଗ।
ଆଚ୍ଛା।
ମୋ ଭାଇର ସାଙ୍ଗ ଏଇଟା, ଯୋଉଥିପାଇଁ କି ଦୟା ଦେଖି ମୁଁ ତାକୁ ଛାଡ଼ିଦେଲି। ହେଲେ ତମେ ତାକୁ ମୋଟେ ଛାଡ଼ନି। ଯେତେ ଶୀଘ୍ର ପାରୁଛ ମିନୁକୁ ଧରି ଏସ୍ପି ପାଖକୁ ଯା, ବାକି କଥା ମୁଁ ବୁଝୁଛି।
ଏ ଏସ୍ପି, ମୁଁ ସାଙ୍ଗେ ସାଙ୍ଗେ
ଯାଅ, ଯାଅ। ହାରାମଜାଦା, ତୋରି ପାଇଁ ମୋ ଭଉଣୀ ଘର ଛାଡ଼ିଛି। ତତେ ମୁଁ ଛାଡ଼ିବିନି, ତତେ ବି ମୁଁ ଠିକ୍ ସେମିତି ବେଘର କରିଦେବି।
ଏ ମିନୁ, ଥାଇ ଠିଆ ହେଇଛୁ କ'ଣ? ଚାଲ ଚାଲ।
ହଁ, ତମେ ଯାଅ, ତମେ ଆଗେ ଆଗେ ଚାଲ, ମାଲ ତ ମୋ ପାଖରେ ଅଛି, ମୁଁ ଯାଇକି ତମ ପଛରେ ଧଟକିନା ପହଞ୍ଚି ଯାଉଛି, ଯା।
ଏ କାଉ।
କାଉ ତ ବୋଉକୁ ନଉ। ସରି ସାରେ, ମୁଁ ହେଉଛି ତଳିଆ କର୍ମଚାରୀ, ଏତେ ବଡ଼ କଥା କ'ଣ ମୁଁ କହିପାରିଥାନ୍ତି? ମୁଁ କ'ଣ କରିମି ସାରେ, ଆପଣ ତ ସେଇ କଟକର ଲୋକ ନା। ମୁଁ ଆଜ୍ଞା ସବୁବେଳେ ସତରେ ରୁହେ, ଶୃଙ୍ଖଳା ଭିତରେ ଥାଏ। ଶୃଙ୍ଖଳା ବାହାରକୁ ଯିଏ ଯାଏ, ମୁଁ ଜୋକ ଭଳିଆ ନାଗିଯାଏ। କିଏ ତମେ ଠିଆ ହେଲ କାହିଁକି? ସାର୍ କୁଆଡ଼େ ଚାଲିଯିବେ, କ'ଣ କରିବେ, ଯା।
ଏ ଭାଇ ଭାଇ ଭାଇ।
କ'ଣ ହେଲା?
ଦେଖ ଭାଇ।
କ'ଣ ଦେଖ?
ଦେଖ ଭାଇ, ଯାହା ତ ହବାର ହେଇଗଲାଣି, ସେଥିପାଇଁ ମୁଁ ବରଂ ଭୁଲ ମାଗୁଛି। ହେଲେ ଏ କଥାକୁ ଏସ୍ପିକୁ ଜଣେଇ ତମେ ଆଉ ମୋ ଚାକିରି ଖାଅନି।
ଜଣଉଛି କିଏ ସାର୍? ଆପଣ ତ ଠେଲିକି ପଠଉଛନ୍ତି, ଯାଅ ଜଣାଅ ମୋ ଚାକିରି। ସାରେ, କ'ଣ କଲେ ଆପଣ? ଆପଣ କହିଲେ, ଆପଣଙ୍କ ଘରେ ପଶିକି ଆପଣଙ୍କ ଭଉଣୀକି ଯଦି କେହି ଟଣାଟଣି କରିଥାନ୍ତା, ଆପଣ କ'ଣ ରଖିଥାନ୍ତେ? କୋରି ପକେଇଥାନ୍ତେ ନା ଆଉ। ସେ ଭଦ୍ରଲୋକ ବୋଲିକି ଏପର୍ଯ୍ୟନ୍ତ ଧୈର୍ଯ୍ୟର ସହକାରେ ଠିଆ ହେଇଛନ୍ତି।
କାହୁ, ମୁଁ ମାନୁଛି ମୁଁ ଭୁଲ କରିଛି। କ'ଣ କରିବା କହୁନୁ, କହ, ମୁଁ ତୋ କଥା ରଖିବି।
ମାନିଲେ କ'ଣ ହବ ସାର୍? କାର୍ଯ୍ୟକାରୀ କରିବା କଥା।
ନାଇଁ, ମୁଁ ତୋ କଥା ରଖିବି, କହ କ'ଣ କରିବା?
କ'ଣ ରଖିବେ? କ'ଣ ରଖିଛନ୍ତି? କ'ଣ କଲେ ଆପଣ ସାରେ? ସେ ମୋର ଅତି ନିଜ ଲୋକ ଯେ, ତାଙ୍କୁ ବୁଝାବୁଝି କରିଦେଲେ ସେ କ'ଣ ବୁଝେଇ କ'ଣ କଲେ କହିଲେ ସାର୍ ଆପଣ? ସାର୍, ଗୋଟେ କାମ କରୁନାହାନ୍ତି?
କହୁନ।
ଆପଣ କାନ ଧରିକି 10 ଥର ଖଣ୍ଡେ ଉଠା ବସା ହେଇଯିବେ।
ନାଇଁ ଭାଇ, ତମେ ଚାଲ, ମତେ ଏସ୍ପିକୁ ନେଇ ଚାଲ।
ବେ ମୁଁ ଏ ଭାଇ ଭାଇ ଭାଇ।
ଏ ବଡ଼ ଆଶ୍ଚର୍ଯ୍ୟ ଲୋକ ଇଏ। କ'ଣ ଭାଇ ଭାଇ? କି ଭାଇ ତମେ? ଓ କି ଭାଇ?
ଦେଖ ଭାଇ, ବିରକ୍ତ କାହିଁ ହଉଛ କହିଲ ଭାଇ? ଯାହା ତ ହବାର ହେଇଗଲାଣି। କାଉ କହିବା ଅନୁସାରେ ମୁଁ ବରଂ ଏଇଠି କାନ ଧରି 10 ଥର ବସ ଉଠଉଛି। ହେଲେ ଦେଖ କାଉ, ତୋ କହିବା ଅନୁସାରେ ମୁଁ କାନ ଧରି 10 ଥର ବସ ଉଠଉଛି। ତୁ ତ କହୁଛ ନିଜର ମତେ କ'ଣ ବୁଝେଇଦେବୁ। ହେଲେ କାଉ, ଏଗୁଡ଼ା ସବୁ ତୋ ମୋବାଇଲରେ କିଛି ଉଠେଇବୁନି।
ନା, ନା।
ମୁଁ 10 ଥର ବସ ଉଠଉଛି। ହଉଛି ଏକ ବେ ତୁ।
ନା, ମୁଁ ପୁରୁଣା ଦେଖୁଛି, ନୂଆ
ହଁ, ଏଗୁଡ଼ା କିଛି ଉଠେଇବୁ ନା। 2, 3, 4।
ଥାଉ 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 ସାର୍।
ନାଇଁ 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 ନାଇଁ, କା ବାବୁ, କା ବାବୁ, ଥାଉ ନୁହେଁ, ଏ ଲୋକକୁ ଏ ଦରକାର।
ଇଏ ନା ଓ ବନା ଏଇ ମୋ ମେମୋରି ଫୁଲ ହେଇଗଲେଣି।
ବେ ତୁ।
ଆ ଛାଡ଼ନ୍ତୁ, କେତେ ବଡ଼ ବଡ଼ ଅଫିସର ଭୁଲ କରିଦେଇଥିଲେ, ସେ ତ କାନ ଧରିକି ଆପଣଙ୍କ ଆଗରେ ଉଠା ବସା ହେଲେ।
ତା ମାନେ କା ବାବୁ?
ଆରେ ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରେ, କ୍ଷମା ଦେଇଦିଅ, ସେ ତ ପଳେଇଲେଣି, ଛାଡ଼ନ୍ତୁ ସାର୍। ଯାଏ ସାର୍, ଆପଣ ଯାଇନାହାନ୍ତି?
ନାଇଁ କାଉ, ମୁଁ ପଳେଇବି।
କହିଲେ ସାରେ, କେତେ ବଡ଼ ଜଣେ ଆପଣ ଅଫିସର, ଏଠି କାନ ଧରିକି ଉଠା ବସା ହେଲେ, ଛୁଆଙ୍କ ଭଳିଆ କ'ଣ ଛେପ ପକେଇ ନାକ ଘଷିବେ ନା କ'ଣ?
ନାଇଁ କାଉ, ମୁଁ
ସାରେ, ଆମ ଥାନାରେ ପା ସିଆଡ଼େ ଏତେ ଲେଡି ହୋମ୍ ଗାର୍ଡ଼ ଅଛନ୍ତି, ତା ଭିତରେ ସେଠି ଗୋଟେ ଆଡ଼ଜଷ୍ଟ ହେଇଯିବା କଥା ନା ଆଉ। ପଘା ଛିଡ଼େଇକି ପଦାକୁ ପଳେଇ ଆସୁଛନ୍ତି।
ଦେଖ କାଉ, ତୋ କହିବା ଅନୁସାରେ ମୁଁ ତ କାନ ଧରି ବସ ଉଠେଇଲି। ତୁ ତ କହୁ ତୋ ନିଜ ଲୋକ ତ କ'ଣ ବୁଝେଇଦେବୁ। ହେଲେ କାଉ, ଏଗୁଡ଼ା ଯାହା ସବୁ ତୋ ମୋବାଇଲରେ ଉଠେଇନୁ, ସବୁ ଡିଲିଟ୍ କରିଦେବୁ।
ହଁ ସାର୍।
କିଛି ସାର୍ଙ୍କୁ ଦେଖିବୁ ନା?
ନା।
ମୁଁ ତାହେଲେ ଆସୁଛି କବା, ଆସୁଛି ମୁଁ। ଓ, ଆସୁଛି।
ବୁଝିଲ ନା ବନା ଭାଇ, ସେ ଯୋଉ ଯାଉଥିଲା ଫେରି ଆଇଲା, ଦେଖିକି କହିଥାନ୍ତା ଧେତ୍ତେରିକା, ଡରେ କହିଲା ନାହିଁ। ବୁଝିଲ, ନିର୍ଲଜ ସଦା ସୁଖୀ, ନିର୍ଲଜଙ୍କର ଦୁଃଖ ନାହିଁ। ଏଟା ଗୋଟେ ଅଢ଼େଇ କିଆରିଆ ତମ୍ପ, ୟାକୁ ସହଜରେ ପେଡ଼ିରେ ପୁରି ହେବନି। ସେ ତୁମକୁ ଟାର୍ଗେଟ ରଖିଲାଣି ମାନେ ସେଠି ବାରମ୍ବାର ଆସିବ। ତମ ଘରେ ମୋବାଇଲ ଅଛି ନା?
ହଁ, ମୋବାଇଲ ନାହିଁ।
ଆଉ ମୋବାଇଲ ଅଛି, ତୁ 108 ନଗେଇ ଦଉ।
କେତେ କେତେ?
108 ନଗେଇବୁନି ବେ, ଆମ୍ବୁଲାନ୍ସ ଆସିବ। 100 ବି ନଗେଇବୁନି, ମୋ ନମ୍ବରଟା ଦେଇଦେବେ, 9437376868, ସିଧା ନମ୍ବର ନଗେଇ ଦେବୁ, ମୁଁ ଚାଲି ଆସିବି।
ଭାଇ।
ଆରେ ପାଗିଡ଼ି, ତୁ କାହିଁ ବ୍ୟସ୍ତ ହଉଛୁ? ଚାଲ ଚାଲ।
Eastern.